ପାପା ଡାକେ।
ଏବେ ଆମେ ଆସି ପହଞ୍ଚିଯାଇଛୁ ରାଣୀ ଡୁଡୁମାରେ। ଏଠି ରାଣୀ ଡୁଡୁମା ୱାଟରଫଲ୍ ଆମେ ଖାଲି ଯେଉଁ
ନା ନା।
ଆମେ ଏବେ ଆସି ରୁମ୍ ନେଇଗଲୁ, କାହିଁକିନା ବାଲଦା।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Puja Somu Vlogs. ତ ଆଜି ତ କାଲି ତ ଦେଖିଲେ ଆପଣ ଲାଷ୍ଟ ଭିଡ଼ିଓରେ, ଆମେ ଦେଓମାଳି ଯାଇଥିଲୁ ଆଉ ଦେଓମାଳିରେ ବି ଫିଷ୍ଟ କଲୁ, ଖାଇଲୁ। ମାନେ ସନ୍ଧ୍ୟାବେଳେ ପ୍ଲାନ୍ ଥିଲା କି ଦେଓମାଳି ଯଦି ହେବ ଦେଓମାଳି ଉପରେ ରହିଯିବୁ ବୋଲି ଟେଣ୍ଟ ହାଉସ୍ ନେଇକି। କିନ୍ତୁ ଏତେ ଥଣ୍ଡା ଲାଗିଲା, ଛୋଟ ଛୁଆକୁ ନେଇକି ରହିବାଟା ଆମକୁ ଠିକ୍ ଲାଗିଲାନି। ତ ଆମେ ପଳେଇ ଆସିଲୁ ସିମିଳିଗୁଡ଼ା। ତ ସିମିଳିଗୁଡ଼ାର ଏବେ ମେନ୍ ବଜାର ଉପରେ ହିଁ ଅଛୁ ହୋଟେଲରେ। ତ ଏବେ ଆମେ ବାହାରିଲୁ। ଆମେ ଯୋଉଠି ଅଛୁ, ଆମ ପାଖରୁ ଲୋକେସନ୍ ଦେଖାଉଛି ଫାଷ୍ଟ ଦାମନଯୋଡ଼ି। ଦାମନଯୋଡ଼ିଟା ହିଁ ପାଖ ଅଛି, ଯୋଉଠିକି ଯୋଉ ସବୁଠୁ ହାଏଷ୍ଟ, ସେକେଣ୍ଡ ହାଏଷ୍ଟ ହନୁମାନଙ୍କର ଷ୍ଟାଚୁ ଅଛି ସେଇଠି। ତ ଏବେ ଆମେ ସେଠିକି ଯାଉଛୁ। ସେଠୁ ଦେଖିଲା ପରେ ଆମର ଆଜି ବୁଲିବାର ଅଛି ରାଣୀ ଡୁଡୁମା, ଡୁଡୁମା ୱାଟରଫଲ୍ ଆଉ ଆହୁରି କ'ଣ ବାଲଦା କେଭ୍, ଏମିତି ଅଛି କେତେଟା ଜାଗା, ଚାରି ପାଞ୍ଚଟା ଜାଗା ବୁଲିବାର ଅଛି। ତ ଯୋଉଟା ମାନେ ଲୋକେସନରୁ ଯୋଉଟା ପାଖ ହବ, ଆମେ ତାକୁ ନେକ୍ସଟ ସେଠିକି ଯିବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଦେଖିଲେ ଜାଣିପାରିବେ ଯେ ଆମେ ଫାଷ୍ଟ କୋଉଠିକି ଗଲୁ, ତାପରେ ନେକ୍ସଟ କୋଉଠିକି ଗଲୁ। ଏଠି ସୋମୁ ଆଉ ସୀମା ବି ରେଡି। ସୋମୁ ଆଉ ତା ପାପା ଆଉ ସୋହନ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ହେଇଯାଇଛନ୍ତି। ମାନେ ସୋହନ ଆଉ ତା ବାପାଙ୍କର ପ୍ଲାନିଂ ନଥିଲା, କିନ୍ତୁ ମ୍ୟାଚିଂ ହେଇଗଲା। କିନ୍ତୁ ସୋମୁର ପ୍ଲାନ୍ ହେଇକି ଆସିଲା ମ୍ୟାଚ୍ ହବା ପାଇଁ। ତ ହେଇଗଲା ଆଜି ମ୍ୟାଚିଂ ମ୍ୟାଚିଂ ଆଉ ପାପା ବେଟା। ଏଠି ସୀମା ବି ରେଡି। ସରିଲାଣି ନା ନାଇଁ? ଟାଇମ୍ ହେଲାଣି 9:30। ଆମେ 9:30ରେ ରୁମ୍ ଛାଡ଼ିଲୁ। ଖାଲି ଟିଫିନ୍ କରିକି, ବ୍ରେକଫାଷ୍ଟ କରିକି ବାହାରି ଯିବୁ ଆଉ। ଚାଲ, ଗଲେ ଖାଇବା। ଚଲ। ମାର ସୁଇଚ୍, ମାର ସୁଇଚ୍। ଆସିଲା ଟୁ। ଆମେ ଏବେ ପହଞ୍ଚିଗଲୁ ଦାମନଯୋଡ଼ିରେ। ଦାମନଯୋଡ଼ି ହନୁମାନ ତ ପୁରା ବହୁତ ଦୂରରୁ ହିଁ ଦେଖାଯାଉଛନ୍ତି। କେତେ ବଡ ହନୁମାନ ଦେଖିଲୁ ସବୁ?
ସବୁଠୁ ବଡ ହନୁମାନ।
ଧନ ବି ଉଠିଗଲା। ଉଠିଗଲୁ? ସବୁ ଠିଆ ହେଲୁ, ଅନେଇଲ। ଇସ୍। ସୋହନ, ସୋହନ, ସୋହନ।
ସରିଗଲା।
ବହୁତ ବଢିଆ ହେଇଛି, ମାନେ ଏତେ ବଢିଆ ହନୁମାନ।
ଫଟୋ ପାଇଁ ବି, ଦେଖିବା ପାଇଁ ବି ମସ୍ତ ହେଇଛି।
ଫଟୋ ବି ବହୁତ ବଢିଆ ଉଠୁଛି। ଆମେ ବି ବହୁତ ସାରା ଫଟୋ ଉଠେଇଛୁ। ଆଉ ଏବେ ଆମେ ଯାଉଛୁ ନେକ୍ସଟ କୁଆଡ଼େ ଯିବୁ ଦେଖିବୁ, ଲୋକେସନ ଯୋଉଟା ପାଖ ଥିବ ସେଇଟା ହିଁ ଯିବୁ।
ରାଣୀ ଡୁଡୁମା ନହେଲେ ବାଲଦା କ୍ୟାମ୍ପ, ଯୋଉଟା ହେଲେ ଗୋଟେ ଯିବୁ।
ଆଉ ଆଜି ସୋହନ ବି ବହୁତ ମଜା କରୁଛି।
ଆଜି ହେଲା ୱଣ୍ଡରଫୁଲ।
ୱଣ୍ଡରଫୁଲ।
ୱଣ୍ଡରଫୁଲ ଲାଗିଲା ଏଇଟା, ୱଣ୍ଡରଫୁଲ। ବହୁତ ହି ମସ୍ତ ଥିଲା।
କୁଆଡ଼େ ଗଲେ ସେମାନେ? ସେ ପୁରା ପଛରେ ରହିଲେ।
ଆମେ ଦେଖିଲୁ ହନୁମାନ। ହନୁମାନ ପାଖକୁ ମୁଁ ଚଢି ଚଢିକି ଯାଇଥିଲି ଉପରକୁ, ବୁଲିକି ଆଇଲି। ଚଲ।
ମସ୍ତ ଲାଗିଲା।
ହଁ, ମୁଁ ଯାଇଥିଲି।
ହଉ ଚାଲ, ହଁ, ଏଥର ଯିବା ନେକ୍ସଟ।
ସୋହନକୁ ପିନ୍ଧିଲୁ ଦେଖି।
ଟଙ୍କା ଅଛି କୋଉଠି?
ସୋହନ ଦେଖି, ସୋମ ଦେଖି ତ ଚଷମା ପିନ୍ଧିଲୁ, ବଢିଆ ଅଛି ଆଉ।
ଏଟା ବଙ୍କା ଅଛି, ଆଉ ଗୋଟେ ବଲ ଦେଖ, ଆଉ ଗୋଟେ ବଲ ଦେଖ।
ଏବେ ଆମେ ଆସି ପହଞ୍ଚିଯାଇଛୁ ରାଣୀ ଡୁଡୁମାରେ। ଏଠି ରାଣୀ ଡୁଡୁମା ୱାଟରଫଲ୍, ଆମେ ଖାଲି ଯେଉଁ ଡୁଡୁମା ୱାଟରଫଲ୍ ଗଲୁନି, ସେଠି କହୁଛନ୍ତି କ'ଣ ଏବେ ପାଣି ନାହିଁ ବୋଲି, ତ ସେଠିକି ଯାଇନୁ। ରାଣୀ ଡୁଡୁମା ଆସିଛୁ। ଏଇଟା ବହୁତ ବଢ଼ିଆ, ଫଟୋ ଉଠାକୁ ବି ମସ୍ତ ଆଉ ବଢ଼ିଆ ଅଛି। ଯେତିକି ଭିଡ଼ିଓରେ ଦେଖିଛୁ, ଆଉ ଯାଇନୁ ଏପର୍ଯ୍ୟନ୍ତ। ସୋହନ ଏଠି ଖାଉଛି। ତ ଖାଇବାଟା ଫାର୍ଷ୍ଟ ଦରକାର, ବିନା ଖାଇବାରେ ତ ଛୁଆ ରହି ହିଁ ପାରିବେନି। ତ ତାକୁ ଖୁଆଇ ଦେଇକିରି ତାପରେ ଆମେ ବାହାରି ଯିବୁ ରାଣୀ ଡୁଡୁମା। ଏଠି ସୋହନ ଖାଉଛି। ସୋନୁ, ହଁ, 300 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ଆମେ ଏଠି ପାର୍କିଂରେ ଗାଡ଼ି ରଖିଦେଇଛୁ, ବାକି ସେଠୁ ଏଣ୍ଟ୍ରି ଗେଟ୍ ଅଛି, ଦେଖେଇବି ଆଗକୁ। ଏଣ୍ଟ୍ରି ଗେଟ୍ରେ ଯାଇକି ତାପରେ ଆମେ ଚାଲିକି 200-300 ମିଟର ଭିତରେ ଚାଲିବାର ଅଛି, ଦେନ୍ ଦେଖିବା। ଆଉ ଏଠି ପାର୍କିଂ, ବହୁତ ଜଣ ଆସିଛନ୍ତି, ବହୁତ ସାରା ଗାଡ଼ି ଅଛି। ତ ସୋମୁ, ସୋମୁ, ବାପା କୁଆଡ଼େ ଗଲେ? ତୋ ଚୁଟିଟା ଟିକେ ସାଇଜ୍ କର, ଟିକେ ହିରୋ ଭଳିଆ ହେଇଯା।
ସବୁ ପଳେଇଲେ, ତତେ ଛାଡିକି ସବୁ ପଳେଇଲେ। ଆ ଆ ଆ, ଆସ ଆସ ଆସ। ଡାକ ପାପା, ଡାକ। ଏ ଡାକୁଛି, ପାପା ଡାକେ। ଭା ଡାକୁଛି, ଭା, ଭାଇକୁ ଡାକୁଛି, ଭା। ପଳେଇଲା। ସରିଲା କ'ଣ ରାଣୀ ଡୁଡୁମା, ରାଣୀ ଡୁଡୁମା ବୁଲା ସରିଲା। ମାନେ ଦେଖିବାକୁ ତ ୱାଟରଫଲ୍ ଅଛି ସୋମୁ।
ଧନ।
ୱାଟରଫଲ୍ ତ ଅଛି ଦେଖିବାକୁ ଭଲ, କିନ୍ତୁ ଯିବାଟା ବହୁତ କଷ୍ଟ ଲାଗିଯାଉଛି, ମାନେ ପୁରା ବହୁତ ଉଞ୍ଚାକୁ ଯିବାକୁ ପଡୁଛି। ତଥାପି ଆମେ ଦେଖିକି ତ ପଳେଇ ଆସିଲୁ, ଆଉ ଫଟୋ ବି ବହୁତ ସାରା ଉଠେଇଛୁ। ଚାରିପଟ ଭ୍ୟୁ ମସ୍ତ। ଏବେ ଆମେ ନେକ୍ସଟ କୁଆଡ଼େ ଯିବା?
ବାଲଦା କ୍ୟାମ୍ପ।
ବାଲଦା କେଭ୍ ଯିବା, କିନ୍ତୁ ଟିକେ ଟିକେ ବର୍ଷା ପାଗ, ମାନେ ବର୍ଷା ତ ନୁହଁ, ମାନେ ଛାଇ ହେଇଗଲାଣି। ଆମେ ପୁଣି ଖାଇନୁ, ଲଞ୍ଚ କରିବୁ ତାପରେ ଯିବୁ କି ଆଗ ଯିବୁ କିଛି ଫାଇନାଲ ଏପର୍ଯ୍ୟନ୍ତ କରିପାରୁନୁ।
ସୋହନ।
କୁଣ୍ଡେଇ ଦେ, କୁଣ୍ଡେଇ ଦେ, ଚୁଟି କୁଣ୍ଡେଇ ଦେ। ତାକୁ ଦେ ସୁମୁ। ହଁ। ତ ଆଜିର ବୁଲା ଆମର ଏଠି ସରୁଛି। ଆମେ ଯିବାର ଥିଲା ସବୁବେଳେ ଶ୍ରୀକ୍ଷେତ୍ର, ଆମେ ଆସିକି ଜୟପୁରରେ ଅଛୁ। ଏଠି କ'ଣ ହେଲା କି ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ହେଲାରୁ କାଲି ସକାଳେ ବି ଯାଇପାରିବୁ, ତ କାହିଁ ଏବେ ଯିବା, ତ ଆଜି ରେଷ୍ଟ ନେଇଯିବା। ତ ଆମର ଏଠି ସରିଲା। ବାକି ବାଲଦା କେଭ୍, ରାଣୀ ଡୁଡୁମା ସବୁ ତ ମସ୍ତ ଥିଲା, ଦେଖିଦେଲୁ। କାଲି ଦେଖିବା ଆଉ ଯାହା ଯାହା ଥିବ ବାକି ଜିନିଷ, ଗୁପ୍ତେଶ୍ୱର ଆଉ ବାକି ଜିନିଷ ଯାହା ବି ଅଛି ଦେଖିଦେଇକି ଦେନ୍ ବାହାରିବା ଘରକୁ। ଆଉ ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।